ବିଦ୍ୟାଳୟରେ ଖୋଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଗଣଧାରଣାରେ ବସିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ। ଏରସମା ବ୍ଲକ ସଦର ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଇଂରାଜୀ, ହିନ୍ଦୀ ଓ ଖେଳ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଚଳିତ ବର୍ଷ ଏପ୍ରିଲ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେଲାଣି। ହେଲେ 4 ମାସ ହେଲା ନବମ ଓ ଦଶମ ଶ୍ରେଣୀରେ ଇଂରାଜୀ, ହିନ୍ଦୀ ବିଷୟ ପାଠପଢ଼ା ହୋଇନଥିବା ଅଭିଯୋଗ କରିଛନ୍ତି ଧାରଣାକାରୀମାନେ।
ଏରସମା ନୋଡାଲ ଉଚ୍ଚ ବିଦ୍ୟାଳୟର ସଭାପତି ଧୀରେନ୍ଦ୍ର କୁମାର ଚୌଧୁରୀ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏରସମା ହାଇସ୍କୁଲ ପରିସରରେ ଆଜି ଯେଉଁ ଗଣଧାରଣା ଅନୁଷ୍ଠିତ ହେଇଛି, ତା'ର ମୁଖ୍ୟ କାରଣ ହେଲା ବିଗତ 2 ବର୍ଷ ଧରି ଏରସମା ହାଇସ୍କୁଲରେ ଶିକ୍ଷକ ପଦବୀ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଏଠାରେ ଆମେ ଅନୁଷ୍ଠିତ ଏକାଠି ହେଇଛୁ। ତେଣୁ ମୋର କହିବା କଥା, ଏଠାରେ ଆର୍ଟ୍ସ ଶିକ୍ଷକ 2 ଜଣ, ସାଇନ୍ସ ଟିଚର ଜଣେ ଏବଂ ଖେଳ ଶିକ୍ଷକ ଜଣେ। ଆଉ ସ୍କୁଲର ମୁଖ୍ୟ ସମସ୍ୟା ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନର ଅଭାବ, ନାହାନ୍ତି। ତେଣୁ ବଡ଼ ଦୁଃଖର ବିଷୟ, ଏଠାରେ ପାଠ ପଢ଼ିବା ବ୍ୟାହତ, ସ୍କୁଲ ପରିସର ମଧ୍ୟ ଅସନ୍ତୁଳନ ହିସାବରେ ରହିଛି। ତେଣୁ ଆମେ ଏତିକି ଦାବି କରୁଛୁ, ଆଜି ଆମେ ଏଇ ପ୍ରାଙ୍ଗଣରେ ଯେଉଁମାନେ ବସି ଧାରଣା ଦେଇଛୁ, ଆମର ଦାବି ହେଲା ସରକାରଙ୍କ ନିକଟରେ ସେମାନେ ଯଥାଶୀଘ୍ର, ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଯେମିତି ଏ ଦାବି ଆମର ପୂରଣ କରିବେ, ଯଥାଶୀଘ୍ର ଶିକ୍ଷକମାନଙ୍କର ପଦବୀ ପୂରଣ କରିବେ।
କ'ଣ?
ନାଇନ୍ କ୍ଲାସ୍ରେ।
ତୋ କ୍ଲାସ୍ କେତେ ଜଣ ଟିଚର ଅଛନ୍ତି କେଉଁ ତୁମ ସ୍କୁଲରେ?
9 ଜଣ।
କେଉଁ ବର୍ତ୍ତମାନ ତୁମର କେଉଁ କେଉଁ କ୍ଲାସ୍ ପାଠ ପଢ଼ା ହେଇନାହିଁ?
ଇଂଲିଶ କ୍ଲାସ୍, ଖେଳ ପିରିୟଡ଼।
ଏପ୍ରିଲ ମାସରୁ ତୁମର କ୍ଲାସ୍ ଆରମ୍ଭ ହେଲାଣି, 4 ମାସ ଭିତରେ କେତେ ଥର ଇଂଲିଶ ପଢ଼ା ହେଇଛି, କେତେ ଥର ଖେଳ ପଢ଼ା କ୍ଲାସ୍ ହେଇଛି?
ଇଂଲିଶ କ୍ଲାସ୍ 2 ଥର ହେଇଛି ଆଉ ଖେଳ ପିରିୟଡ଼ ସେମିତି ହୁଏ ସବୁ ସପ୍ତାହ।
ସାର୍ଙ୍କୁ ଅଭିଯୋଗ କରିଛ କି ଇଂଲିଶ ପଢ଼ା ହେଉନି ବୋଲି?
ନା, ହଁ, କରିଛି।
କ'ଣ କହିବ? ମାନେ ଏବେ ପଢ଼ା ହେଉନି, ତୁମେ ଇଂଲିଶ ପୁଣି 4 ମାସ ପଛେଇଲାଣି, କ'ଣ କହିବ?
ସାର୍, ଆମେ ଇଂଲିଶ କ୍ଲାସ୍ ପଢ଼ା ହେଉନି ଆଉ ସାର୍ ନାହାନ୍ତି, ଆମେ ଇଂଲିଶ କ୍ଲାସ୍ କରିପାରୁନୁ।
ଶିକ୍ଷକ ପଦବୀ ପୂରଣ ପାଇଁ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କଠାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲା। ହେଲେ ଶିକ୍ଷକ ପଦବୀ ପୂରଣ ନ ହେବାରୁ ଗଣଧାରଣାରେ ବସିଥିବା ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା କହିଛନ୍ତି।
ମୁଁ ହେଲି ଜ୍ଞାନରଞ୍ଜନ ଦାସ, ଏରସମା ସଚେତନ ନାଗରିକ ମଞ୍ଚର ସମ୍ପାଦକ ଏବଂ ମୋ ସ୍କୁଲ ଅଭିଯାନ କମିଟିର ସଦସ୍ୟ। ଆଜ୍ଞା, ଏରସମା ହାଇସ୍କୁଲ ସ୍ୱର୍ଣ୍ଣିମ ଜୟନ୍ତୀ ପାଳନ କରିଛି ଏବଂ ଦେଢ଼ ବର୍ଷ ହେଲାଣି, 2 ବର୍ଷ ପାଖାପାଖି ହେଲାଣି, ଏଠି ଟିଚର ଅଭାବ ଅଛନ୍ତି। ଏ ବାବଦରେ ଆମେ ମୋ ସ୍କୁଲ ଅଭିଯାନ କମିଟି ଏବଂ ଆମେ ମାନେ ସ୍ୱେଚ୍ଛାସେବୀ ଅଙ୍ଗ ଅନୁଷ୍ଠାନ ହିସାବରେ ମଧ୍ୟ ବାରମ୍ବାର, ଆମର ମନ୍ତ୍ରୀ ଥିଲେ, ମନ୍ତ୍ରୀ ଯେତେବେଳେ ଥିଲେ ତାଙ୍କୁ ମଧ୍ୟ କହିଥିଲୁ, କଲେକ୍ଟର ଆସିଲେ ତାଙ୍କୁ କହିଥିଲୁ, DO ପାଖକୁ ବାରମ୍ବାର କହିଛୁ, ସମସ୍ତଙ୍କୁ ଏ ବିଷୟ ଜଣା ହେଇଛି। ଏବଂ ଗତ 2 ମାସ ତଳେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ଏଠି ଧାରଣା ଦେଇଥିଲି। ମୋ ସହିତ ଆଉ ବୁଦ୍ଧିଜୀବୀ ଥିଲେ, 7-8 ଜଣ ବୁଦ୍ଧିଜୀବୀ ଥିଲେ, ଏଠି ଆମେ ଧାରଣା ଦେଇଥିଲୁ। ଦେଲା ପରେ ବି ଏହାର କୌଣସି ସୁଫଳ ମିଳୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଟିଚର ନାହାନ୍ତି, ପାଠପଢ଼ା ବ୍ୟାଘାତ ଅଛି, ଇଂଲିଶ ପାଠପଢ଼ା ହେଉନାହିଁ, ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ସେଥିପାଇଁ ଆଜି ଆମର ଧାରଣା ଅଛି।
ତେବେ ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ଜାଣିବା ପାଇଁ ଆମେ ଫୋନ୍ କରିଥିଲୁ। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଫୋନ୍ ରିଙ୍ଗ ହୋଇଥିଲା। ପରେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏଥିରେ ଆମେ କିଛି କହିପାରିବୁ ନାହିଁ, ଯାହା କହିବେ ଜିଲ୍ଲା ଶିକ୍ଷା ଅଧିକାରୀ କହିବେ। ଶିକ୍ଷା ପଦବୀ ସମେତ ବିଦ୍ୟାଳୟରେ ପିଅନ ପଦବୀ ଖାଲି ପଡ଼ିଛି। ବିଦ୍ୟାଳୟ ପରିଚାଳନା କମିଟି ଓ ମୋ ସ୍କୁଲ ଅଭିଯାନ କମିଟି ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ କରାଯାଉନାହିଁ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ବସିଥିବେ ବୋଲି ଧାରଣାକାରୀମାନେ ଜିଲ୍ଲା ଶିକ୍ଷା ବିଭାଗକୁ ଚେତାବନୀ ଦେଇଛନ୍ତି।
ଆଉଛନ୍ତି, ଅମୁକ ଆଉଛନ୍ତି, ଘର ହେଇଛି ଏଇଠି ଦେଖ, 20-22 ବର୍ଷରେ।
100 ବର୍ଷ ଗୋଟାଏ ଘର ଯିବା କଥା ଯିବ, କିନ୍ତୁ ଏ ସମସ୍ତ ରାଜନୈତିକ ଦଳ କାମ ହେଉଛି ଯେ କିଭଳି ଭାବରେ ସେମାନେ କ୍ଷମତାକୁ ଯିବେ ଆଉ ଲୁଟ୍ କରିବେ, ଖଣି ଠଉଁ ବା ପାଣି ପର୍ଯ୍ୟନ୍ତ, ଜଙ୍ଗଲ ଠଉଁ ଆରମ୍ଭ କରି। ଦ୍ୱିତୀୟ ମହାଯୁଦ୍ଧ ପରେ।
ଏରସମାରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।